ମାମାଲି କେମିତି ବର୍ତ୍ତମାନ ପ୍ରିପାରେସନ୍ ହେଉଛି ସାଇକେଲ ଚଲେଇବା ପାଇଁ। ସାଇକେଲ ଚଲେଇବୁ?
ହଁ।
ହଁ, ରେଡ଼ି। ବର୍ତ୍ତମାନ ମୋ ରାଇଡିଂ ଦେଖନ୍ତୁ, ସାଇକେଲ ରାଇଡିଂ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଚଲେଇବା ପାଇଁ, ବର୍ତ୍ତମାନ ଚଲେଇ ଦେଇଛି।
ସମସ୍ତଙ୍କୁ ମିଳନ ଆମ ଫାର୍ମ ହାଉସ୍ ତରଫରୁ ଗୁଡ୍ ଇଭିନିଂ। ଆଉ ଆଶା କରୁଛି କି ଆପଣମାନେ ବହୁତ ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ ଆଉ ଆମ ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆମେ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ତ ଦେଖନ୍ତୁ, ଆମେ ଇଭିନିଂ ଟାଇମ୍ରେ ଟିକେ ଆଜି ୱାକିଂ କରିବା ପାଇଁ ଆସିଛୁ। ତ ଆମେ ଯାଉଛୁ, ତ ଆମେ କେମିତି ୱାକିଂ କରୁଛୁ ସବୁ ଆପଣମାନଙ୍କୁ ଦେଖେଇଦେବୁ।
ଦେଖନ୍ତୁ ଆପଣମାନେ କେମିତି ଫିଲ୍ଡର ଭ୍ୟୁ ଦେଖନ୍ତୁ।
ଭଞ୍ଜାକୁ ଦେଖିଦିଅ, ହାଇ କରିଦିଅ, ବଲ୍ ଦେଖିଦିଅ, ବଲ୍।
ସାହିଲ, ସାହିଲ, ସାହିଲ ଦେଖ, ହାଇ କର, ହାଇ ହାଇ। ସାହିଲ ଫୁଟବଲ।
କାହ୍ନା।
କାହ୍ନା, କାହ୍ନା ହାଇ କର। ଦେଖ କେଭିନ ହାଇ, ଦେଖ ସମସ୍ତେ। ସାହିଲ ଫୁଟବଲ, ସାହିଲ ହାଇ। ସାହିଲ ତାର ହାଇ ନାହିଁ।
ଅନ୍ करना ଦେଖିଛନ୍ତି, ଅନ୍ करना।
ହେଁ? ଆଉ ଦେଖନ୍ତୁ କେମିତି ଗାଈ କେମିତି ଚରୁଛନ୍ତି ସେଠି। ଭ୍ୟୁ ଟିକେ ଦେଖିତା, ଦେଖନ୍ତୁ ଗାଈ କେମିତି।
ଅଙ୍କଲ, ସନ୍ଧ୍ୟାବେଳେ ନା 6ଟା ବେଳେ ସବୁ
ଦେଖନ୍ତୁ ସାହିଲର ଗ୍ରୁପ ସବୁ ଏଠି ଅଛନ୍ତି।
क्या?
ଆଉ ସାଇକେଲ ଟିକେ ନେଇଗଲା ଭଣଜା, ଆକୁ ଚାଲ ସାଇକେଲ ନେଇକି ଦେଖି। ସାଇକେଲ ରାଇଡିଂ ଚାଲିଛି ନାଇଁ ବର୍ତ୍ତମାନ? ଦେଖନ୍ତୁ ସାଇକେଲ ରେସିଂ କରୁଛନ୍ତି ପୁରା। ସାହିଲ ତାଙ୍କ ଗ୍ରୁପ ସହିତ ଯାଉଛନ୍ତି। କେତେ ଗାଈ ଏଠି ଅଛନ୍ତି। ସନ୍ଧ୍ୟା ହେଲା ମାନେ ସେମାନେ ଆସୁଛନ୍ତି ନାଇଁ?
ହୁଁ, ସବୁବେଳେ ଆସୁଛନ୍ତି ପ୍ରାୟ।
ସବୁବେଳେ ଆସନ୍ତି। ଦେଖନ୍ତୁ ଏଠି ଗାଈ ପ୍ରବଳ। ଆଉ ଏଠି ଗାଈ ରହିବାରୁ କଣ କହିଲ, ଇଏ ଜଙ୍ଗଲ ପଶୁ ନା, ଇଏ ମାନେ କଣ ଟିଙ୍କ ବହୁତ, ପ୍ରାୟ ଦେହରେ ଟିଙ୍କ ଲାଗିଥିଲା।
ହୁଁ,
ଦେଖନ୍ତୁ ଏଗୁଡ଼ା ଗାଈ, ଏଗୁଡ଼ା ପ୍ରବଳ ଗାଈ। ଦେଖନ୍ତୁ ଏଠି ଟିଙ୍କ ଦେଖନ୍ତୁ, ଇଏ ଯାଉଛନ୍ତି କେବିନ, ତାଙ୍କ ଦେହରେ ଟିଙ୍କ ଲାଗିଥିଲା। ବର୍ତ୍ତମାନ ଦେଖନ୍ତୁ ସାହିରେ କେତେ ଦୁଷ୍ଟ ହଉଛନ୍ତି କେମିତି ଦେଖନ୍ତୁ। ଆଉ ଦେଖନ୍ତୁ ଏଠି ସବୁ ୱାକିଂ କେମିତି କରୁଛନ୍ତି ସମସ୍ତେ ସନ୍ଧ୍ୟା ଟାଇମରେ। ଥଣ୍ଡା ତ ପ୍ରାୟ ଏବେ କମି ଆସିଲାଣି। ଆଉ ଏଇ ଟାଇମ ହେଲା ମାନେ ସମସ୍ତେ ଦେଖନ୍ତୁ କେତେ ୱାକିଂ ଚାଲିଛି ସମସ୍ତଙ୍କର। ଓହୋ ହୋ ହୋ, ଶୀତ ବି ବହୁତ ନାଇଁ, ବହୁତ ଶୀତ ବି ହଉଛି ଦେଖନ୍ତୁ।
ବହୁତ ଶୀତ। ପ୍ରାୟ ଆମେ ଅଧା ଅଧି ୱାକିଂ କରିକି ଆସିଲୁଣି ଆଉ ବାଟରେ ଗୋଟେ ଫିଲ୍ଡ ପଡ଼ିଗଲା। ଦେଖନ୍ତୁ, ଏଠି କେତେ ସାରା ଗୋରୁ ଗାଈ ସବୁ, ଘାସ ଅଛି, କଣ୍ଟା ବି ବହୁତ ସାରା ଅଛି, ସେଥିପାଇଁ ଗୋରୁ ଗାଈ ଚରୁଛନ୍ତି। ଆଉ ଏଠି ଗୋଟେ ଡ୍ରେନ୍ ବି ଦେଖନ୍ତୁ ପଡ଼ିଯିବ।
ଏଟା ପାଣି ଇଏ ପାଇଁ ନାଇଁ, ଡ୍ରେନିଂ ପାଇଁ ସୁବିଧା ନାଇଁ।
ପାଣି ଏବେ ବୋଧେ ନାହିଁ ଆଉ, ମାନେ ଶୀତ ଲାଗି।
ଇଏ ଦେଖନ୍ତୁ ଆମର ସାହିଲଙ୍କର ସାଙ୍ଗ ଜଣେ ଭଣଜା। ତମ ଘର କୋଉଠି ଭଣଜା କହିଦିଅ।
କଟକ 14ରେ।
ଯାଅ କି ନାଇଁ ବର୍ଷକୁ ବର୍ଷକୁ ଥରେ ଥରେ? ବର୍ଷକୁ କେଥର ବୁଲିବାକୁ ଯାଅ କି ନାଇଁ?
ବୁଲିବାକୁ ଯାଅ କି ନାହିଁ?
କେଥର ବୁଲିବାକୁ ଯାଅ କି ନାଇଁ?
ଆଜ୍ଞା।
ଘରକୁ ବୁଲିବାକୁ ଯାଅ କି ନାହିଁ?
ଆଚ୍ଛା, ଯାଅ ଯାଅ।
କେବେ କେବେ ଯାଅ ନା ଦଶହରା?
ଏଇ ଯୋଉ ସ୍କୁଲ ଛୁଟି ହୁଏ ନା, ସମର ଭେକେସନ, ସେତେବେଳେ ଯାଉ।
ହଁ ହଁ, ଦଶହରାକୁ ବି ଯାଅ। କଟକ ଦଶହରା ମେନ୍ ନା?
ହଁ।
ଆଚ୍ଛା ଆଚ୍ଛା, ତମ ଆଡ଼େ ଦିନେ ବୁଲିଯିବା ହେଲା।
ଆଉ
ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଏଠି ଦେଖନ୍ତୁ, ଏଠି କେତେ ଶାଳ, କେତେ ବଢିଆ ଶାଳ ଗଛ ଦେଖନ୍ତୁ ଏଠି ଅଛି। ପୁରା ଏଠି ଶାଳ କାଠି, ଶାଳ ଗଛ ଯୋଉ ଝୁଣା ଆପଣ ଦେଖନ୍ତୁ ବାହାରେ, ସେଇଟା ହେଲା ଶାଳ ଗଛ, ଏଇ ଗଛରୁ ହିଁ ଝୁଣା ବାହାରେ। ଏଠି କଣ କହିଲେ, ଏଠି ପ୍ରାୟ ଆମର ସେ ଆଗପଟି କଣ କହିଲେ ଶ୍ମଶାନ ଗୋଟେ ନିଅନ୍ତି ପ୍ରାୟ ଡେଲି ଗୋଟେ ଏପଟୁ ଡେଡ ବଡି ଗୁଡାକ ସେଇପଟେ ନେଇକି ସିଆଡ଼େ ନିଅନ୍ତି ବୋଧେ ନାଇଁ କି?
ହୁଁ,
ଏପଟେ ଯାଏ ପ୍ରାୟ। ଆଉ ତା ପତ୍ର ଦେଖନ୍ତୁ କେତେ ବଢିଆ ହେଇଛି, ଗଛ କେତେ ବଡ ବଡ କେତେ ହେଲାଣି କେତେ ଦେଖନ୍ତୁ। ବର୍ତ୍ତମାନ କେମିତି ଭଣଜାକ ସାଇକେଲ ବର୍ତ୍ତମାନ ନଉଛି, କେମିତି ମାନେ ରାଇଡିଂ କରିବି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ନେବି ଭଣଜା ସାଇକେଲ?
ଆଜ୍ଞା, ବଢିଆ।
ଦେଖିଲେ ମୋ ସାଇକେଲ କେମିତି ନେଇକି ପଳେଇ ଆସିଲି। ଦେଖନ୍ତୁ କେମିତି ସାଇକେଲ କେମିତି ଚଲଉଛି ମାମାଲି। ଆଉ ଦେଖନ୍ତୁ କେମିତି ସାଇକେଲ ବର୍ତ୍ତମାନ ମାମାଲି ଚଲଉଛି, କେମିତି ଲାଗୁଛି?
ବଢିଆ ବଢିଆ।
ହଁ, ତାକୁ ନେଇଯିବ ସ୍କୁଲ ଟାଇମ।
ସ୍କୁଲ ଟାଇମ କଥା ମନେ ପଡିଯାଉଛି।
ଦେଖନ୍ତୁ ବର୍ତ୍ତମାନ ସାଇକେଲ ଦେଖନ୍ତୁ କେମିତି। ଚାଲ ମାଇଁ ପଛେ ପଛେ ଚାଲ ଭଞ୍ଜା। କେମିତି ସାଇକେଲ ଚଲା ହଉଛି ଦେଖନ୍ତୁ, କେତେ ମଜା। ସାଇକେଲ ଚଲେଇ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ପିଲାଦିନ କଥା ମନେ ପଡୁଛି, ସ୍କୁଲ ଟାଇମ, କଲେଜ ଟାଇମ, ବହୁତ ଏନ୍ଜୟ।
ହଁ, ଆଚ୍ଛା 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 ଆଚ୍ଛା, ଠିକ ଠିକ। ଭଞ୍ଜା ସାଇକେଲ ବଢିଆ ଚାଲୁଛି ତମର ଆଜି।
ଆଜ୍ଞା।
ଆଚ୍ଛା, ଆଉ ଭଞ୍ଜା ସାଇକେଲ ଚଲେଇବ?
ମୋର ଆଜ୍ଞା।
ରେଡି? ଆଉ ଚାଲ। ଦେଖନ୍ତୁ କେମିତି ସାଇକେଲ ନଉଛନ୍ତି। ବୁଲେଇକି ଆଣ ସେଠୁ ଦେଖି, ମୋଡ଼ି ମୋଡ଼ି ଆଣ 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 ଟିକେ ଆଣ। ଦେଖନ୍ତୁ କେତେ ବଢିଆ ରେସିଂ କରୁଛନ୍ତି ସଞ୍ଜା ସାଇକେଲ। ବଢିଆ ରେସିଂ। ଆଉ ମାଇଁ କେମିତି ଚଲେଇଲେ?
ଆଜ୍ଞା।
ମାଇଁ କେମିତି ଚଲେଇଲେ ସାଇକେଲ?
ଭଲ।
ବଢିଆ ନାଇଁ କି? ଅଭ୍ୟାସ ନଥିଲା ନା, ଚଲେଇଦେଲେ ଆଉ ନାଇଁ କି? ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆମେ ଦୁଇ ଜଣ ଯାକ ଯାଇଥିଲୁ ସିଆଡ଼େ। ବର୍ତ୍ତମାନ ଟିକେ ଚାଲାଚୁଲି ନ କଲେ ବି ଦେହ ବି ଭଲ ଲାଗିବନି, ସେଥିପାଇଁ ନିହାତି ସନ୍ଧ୍ୟାରେ ଆମେ ପଳେଇଲୁ, ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଲୁ। ଆଉ ଆପଣ ଭିଡ଼ିଓ ନିହାତି ଦେଖନ୍ତୁ, ଦେଖିଲେ ଯାଇକି ସବୁ ଜାଣିପାରିବେ। ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ ବୋଲି ଆପଣଙ୍କୁ ମାନେ ଭାବୁଛି। ଆଉ ନିଶ୍ଚିତ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମ ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ। ଆମକୁ ବଢ଼େଇଲେ ଯାଇ ଆମେ ଉପରକୁ ଯିବୁ, ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ।
ଆଜି ତ ସବୁ ମାନେ ଡେଲି ଗୋଟେ ପ୍ରକାର ଭିଡ଼ିଓ କଲେ ହେବ, ନିହାତି ଗୋଟେ ଭେରାଇଟି ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ଆଜି ଭେରାଇଟି ନିହାତି ବ୍ଲଗ୍ ଗୋଟେ କରାହେଇଛି। ଆଉ ଆଜିର ବ୍ଲଗ୍ ନିହାତି ଭଲ ଲାଗୁଥିଲା, ଆପଣ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ମାଧ୍ୟମ କଲେ ଯାଇକି ଆମେ ସବୁ ହିଁ ଜାଣିପାରିବୁ। ଆଉ ଆଜି ପାଇଁ ଏତିକି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।